ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଇତାଳୁ ପତ୍ରରେ ବରା ବନେଇବା। ଏଠି ବୁଇତାଳୁ ପତ୍ରକୁ ଧୋଇକି ଭଲ ଭାବରେ ତାକୁ କୁଚ କୁଚ କରି କାଟିକି ତାକୁ ଭଲ ଭାବରେ ହାତରେ ଘଷିକି ନେଇଯାଇଛି। ତାପରେ ଏଠି ଗୋଟେ ରସୁଣ କୁଚ କୁଚ କରି କାଟି ଦେଇଛି, ପିଆଜ ଆଉ ଆମର କଞ୍ଚା ଲଙ୍କା ତାକୁ ଭଲ ଭାବରେ କାଟି ଦେଇକି ତା ଦେହରେ ପକାଇଦେବା। ତାପରେ ବେସନ 2 ଚାମଚ, ଚାଉଳ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକିଏ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଠି ପ୍ୟାନ୍ ବସାଇ ଦେଇକି ତେଲ ଟିକେ ପକାଇ ଦେଇ ତାକୁ ବରା ଆକାରରେ ବଡ଼ ବଡ଼ ସେପ୍ ଦେଇଦେବା। ମୋର ଏଠି ଗୋଟେ ପଟର ବରା ହେଇଗଲାଣି, ତାକୁ ନଉଟେଇ ଦେବା। ତାପରେ ଦେଖନ୍ତୁ, ଏଠି ମୋର ସବୁ ବରା ତିଆରି ହେଇକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।